ବର୍ତ୍ତମାନ ଆମ ଅନିଲ ଭାଇ ପୁରା ଯାଇଛନ୍ତି, ତାଙ୍କର ଆଜି ଫାଇନାଲ। ଆଜି ଆମେ କେତେ ଦିନ ପରେ ହାପୀ ସାଙ୍ଗରେ ଭେଟ ହେଲା। ହାପୀ କେତେ ଖୁସି ହଉଛି? ବହୁତ ଖୁସି।
ତ ଫାଇନାଲି ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚନ୍ତି ଅନିଲ ଭାଇ ଏବଂ ବର୍ତ୍ତମାନ ଫଟୋ ସୁଟ୍ର ସମୟ ଚାଲିଛି।
ଏଇ ବାହୁବଳି ଗୁପଚୁପ ଖାଇଦେ ଆସିଗଲା ଅନିଲ ଭାଇ।
ଛିଡା ହେଇଛି ନା ଏଇଟା?
ନା, ସେଇଠି ବା ଚିକେନ ଖାଇକି ଆସିଲୁ।
ଆଉ କଣ କହୁଛ?
ଖୋଲିଦେଲ ନା କିସ?
ଟିକେ ଏମିତି ଇଏ ଦିଅନ୍ତୁ, ଦେଖା।
ଦେଖ।
ମାନେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ।
ଆମେ ଡିସଚାର୍ଜ ଦେଇକି ଯିବା, ପେନ୍ ଦେବା ଘରୁ।
ଆଉ ସାର୍ ମାନେ ଘର ଛାଡ଼ି ପଳେଇବ ନାହିଁ ସେ।
ଆମେ ପୁରା ବିଦାୟ ଦେଇ ଚାଲିଛେ। ହଁ, ଆମେ ସବୁ ସମ୍ପତ୍ତି ତତେ
ମେଡିକାଲ ଥିଲେ ନା, ମେଡିକାଲ ଡିସଚାର୍ଜ ପେପରଟା ଏଇଠି ନେଇକି ଘରକୁ ପଳେଇବା ବର୍ତ୍ତମାନ।
ନା, ଆମେ ତତେ ଡିସଚାର୍ଜ କରିଦେଲୁ, ତୁ ତୋର ରହ ମେଡିକାଲ, ଆମେ ଆଉ ରହିବାନି।
ଆଉ ତମେ ଯାଇପାର। ସାର୍ କୁଆଡ଼େ ଯିବେ ଟିକେ କୁହନ୍ତୁ।
ମୋ ମା ମତେ ତେଜପୁତ୍ର କରିଦେଲା।
ସାର୍ କୁଆଡ଼େ ଯିବେ ଟିକେ କୁହନ୍ତୁ।
ତେଜପୁତ୍ର କରିଦେଲା।
ସାର୍ କୁଆଡ଼େ ଯିବେ ଟିକେ କୁହନ୍ତୁ।
ଆମେ ଯିବା। ଆମ ସେଦିନ ଯାଇଥିଲେ ବଡ଼ ଭଉଣୀ, ଆଜି ସାନ ଭଉଣୀ, ତାଙ୍କ ଦେଢ଼ଶୁରର ବାହାଘର। ଆମେ ବାହାଘର ଯାଇନଥିଲେ, ଆଜି ତାଙ୍କ ରିସେପସନ୍, ଆମେ ଯିବା। ଆମେ ବର୍ତ୍ତମାନ ସବୁ ରେଡି ହେଇସାରିଛେ, ଯିବା ଭଉଣୀ ଘରକୁ। ଆଉ ସେଠି ଗଲା ପରେ କ'ଣ ହଉଛି ଦେଖିବା। ଚାଲନ୍ତୁ ସିଧା ଯିବା ଭଉଣୀ ଘରକୁ। ଫାଇନାଲ ଆମେ ଆସିକି ଆମ ଭିଣେଇଙ୍କ ପାଖରେ ପହଞ୍ଚିଛୁ। ସେ ଏତେ ବ୍ୟସ୍ତ ଯେ ସେ ଏଠି କ'ଣ ନେବାକୁ ଆସିଛ ଭାଇ?
ଗଜରା ନେବା,
ଗଜରା ନେବାକୁ ଆସିଛନ୍ତି। ତାପରେ ଏଠି ଗଜରା ନେଇ ସାରିଲା ପରେ ଆମେ ଘରକୁ ଯିବା।
ଘରକୁ ଯିବା। ଆଉ ଗୋଲାପ ନବା ନା? ନା, ଆମେ ହଉଛି ଏଟା ନେବା, ରଜନୀଗନ୍ଧା।
ରଜନୀଗନ୍ଧା,
ଏଇ ବା ମାର୍କେଟ।
କେତେ ସୁନ୍ଦର ଗୋଲାପ।
ନା, ଏଇ ଚରମ୍ପାର।
ଫାଇନାଲ ଆମେ ଆସି ପହଞ୍ଚିଗଲେ ଭଉଣୀଙ୍କ ଘରେ। ଦୀପକ କ'ଣ କହିବ?
ନା, କଣ କହିବା, ଏଠି ନାଲି ନାଲି ସବୁ ଦେଖାହଉଛି।
ହଁ, ଆଉ ଆଜି ତ ବାହାଘର ନା ବାହାଘର ନୁହେଁ,
ଆଜି ରିସେପସନ। ଓକେ, ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କଣ ହଉଛି।
ମାନେ ଭିତରେ
ଆମେ କହିଦିଅନ୍ତୁ।
ଆମେ ପହଞ୍ଚିଛେ। କେତେ ସୁନ୍ଦର ସଜାସଜି ଚାଲିଛି। ଏଇଟା ଭଉଣୀଙ୍କ ଘର। ଆମେ ଆସି ପହଞ୍ଚ
କର ମା ହେଲା।
ତ ଫାଇନାଲି ଭାଇଙ୍କ ଘରେ ଆସି ପହଞ୍ଚିଗଲୁ। ଭାଇଙ୍କ ଘରର ଡେକୋରେସନ ଭିତରେ ଏମିତି ଭାବରେ ହେଇଛି, ବାହାରର ନଜାରା ଏଭଳି ଭାବରେ ଅଛି। ଆଣ୍ଡ ସନ୍ଧ୍ୟାର ଦୃଶ୍ୟ କିଭଳି ଭାବରେ ହବ ତ ଜଣେଇବେ। ଟିକେ ଏପଟକୁ ବନେଇବେ ଭାଇ।
ଆମ ଭଉଣୀ ଥଣ୍ଡା ଦେଇଛନ୍ତି। ଆମ ବଡ଼ ଭଉଣୀ ସେଠି ବସିଛନ୍ତି।
ଆଚ୍ଛା, ଅନ୍ଧାର ଟିକେ ଦେଖା ହଉନି କ୍ଲିୟରଲି।
କରେଣ୍ଟ ନାହିଁ, କରେଣ୍ଟ ନାହିଁ।
କରେଣ୍ଟ ନାହିଁ। ଆମ ଦୀପକ ଏଠି ସବୁ ମାନେ ଇନଚାର୍ଜରେ ଆସିଛନ୍ତି। ଏଠି ତ ତମ ଦାୟିତ୍ୱ ନା?
ଏଠି ରୋଷେଇ ପାଇଁ ହେଉଛି ଏପଟେ ଚାଲିଛି ପ୍ରସ୍ତୁତି।
ଆଜି ଆଇଟମ୍ କ'ଣ କ'ଣ ହବ ଜାଣିଛ ନା?
ରିସେପସନ, ରାତି ରିସେପସନ ହେଉଛି। ରାତିର ଭିଜୁଆଲ ଆପଣମାନେ ଦେଖିବେ କିଭଳି ଭାବରେ ହେଉଛି। ଆଇଟମ୍ କ'ଣ ହବ ମୋତେ ବି ଜଣା ନାହିଁ।
ଆମର ଏଠି ପିଆଜ କଟା ଚାଲିଛି। ଏଠି କୋବି ଭଜା ହେଇକି ଅଛି, ଚିଲି ହେଇସାରିଛି।
ଆଇଟମ୍ ଏଭଳି ଭାବରେ ଚାଲିଛି। ତ ଏବେ ଚିଲି ହବ ବୋଧେ, ଏବେ ଚିଲି ହବ ଜଣା ପଡୁଛି।
ହଁ, ଚିଲି ତ ହବ ମତେ ତ ଲାଗୁଛି, ଜାଣିଛି। ଆଉ ଗୋଟେ ଡାଲି ହବ ମୁଁ ଜାଣିଛି,
ମିକ୍ସଚର ଗୋଟେ ହବ ଜଣା ପଡୁଛି।
ଆଉ ଭାତ ହବ ମୁଁ ଜାଣିଛି, ଭାତଟା ହବ।
ଚାଲ ଦ୍ୱିପହରେ ଖାଇଦବ।
ଚାଲ ଆମେ ଦ୍ୱିପହରେ ଖାଇଦବା। ଆମର ସବୁ ଖିଆ ଖୁଇ ଚାଲୁଛନ୍ତି। ଯେ ତମ ଘର ଲୋକ ନା?
ସୋ ଫାଇନାଲି ଏଟା ହଉଛି ଭାଇଙ୍କ ଗାଁର ମନ୍ଦିରର ଦୃଶ୍ୟ। ମନ୍ଦିରର ଆପଣମାନେ ଦେଖିପାରୁଥିବେ ଭାଇମାନେ, ରାଧାକାନ୍ତ ମନ୍ଦିର।
ଏଇଟା ଆମ ରାଧାକାନ୍ତ ମନ୍ଦିର। ଏଟା ରାଧା ମାନେ ରାଧାକୃଷ୍ଣ ହେଲା।
ଆଚ୍ଛା,
ଏଟା ହେଲା ଶିବ ମନ୍ଦିର, ମହାଦେବ।
ଶିବ ମନ୍ଦିର
ସେଠି ହେଲା ଆମର ହନୁମାନ ମନ୍ଦିର ହେଲା।
ସେଇଠି ଏଇଟା।
ସେଇଟା ଖାଲି ମନ୍ଦିରଟା ହେଇନି, ଆଗକୁ ହେଇଯିବ ହେଲା।
ହଁ, ଆଚ୍ଛା,
ଆଉ ସେଠି ଠାକୁରାଣୀ ଅଛନ୍ତି।
ଏଠି ଠାକୁରାଣୀ। ଆଚ୍ଛା, ସେଠିକି ଯିବା, କଣ ଅଛି ଦେଖିବା ଠାକୁରାଣୀ।
ହଁ, ଭିଣେଇ ସବୁ ବୁଲେଇକି ଦେଖଉଛନ୍ତି।
ଓକେ, ଚାଲନ୍ତୁ। ତମେ କିଏ?
ସିଏ ପଛରେ। ସୋ ଫାଇନାଲି ପଙ୍କଜ ଭାଇଙ୍କର ଏଠି ମାଆଙ୍କ ମନ୍ଦିର ଆମେ ଦର୍ଶନ କରିଦେଲୁ। ଆଉ ଏଠି ଜିଓ ଟାୱାର ବହୁତ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଭାଇଙ୍କ ଘରକୁ ଆସିଲେ ନେଟୱାର୍କର ସ୍ପିଡ଼ ବହୁତ, ମାନେ କେବେ ବି ରହିବନି ବୋଲି କହିବେନି। ହଁ, ମୁଁ ଅଡ଼ିଏନ୍ସ ମାନଙ୍କୁ ଜଣେଇଦେଲି ହେଉଛି ଭାଇଙ୍କ ଘରକୁ ଆସିଲେ ଜିଓ ନେଟୱାର୍କଟା ସ୍ପିଡ଼ ରହିବ ବୋଲି। ଜିଓ ନେଟୱାର୍କଟା ସ୍ପିଡ଼ ରହିବ, କାହିଁକିନା ପାଖରେ ନେଟୱାର୍କ ନା।
ହଁ, ମାନେ ଆମର ଏୟାରଟେଲ ନେଟୱାର୍କ ନାହିଁ।
ଆଚ୍ଛା। ତ ଫାଇନାଲି ଆପଣମାନେ ରାତିର ଡେକୋରେସନର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି
ସେଠି କଦଳୀ ଗଛରେ କଦଳୀ ଧରୁଛି, ସେଟା ଲଗାଇଦେ କଦଳୀ ପାଇଁ ଆଉ ଲଗେଇତେ ପଡ଼ିବନି।
ଏଇଠି।
ଏଠି ଛୋଟିଆ ଆଉ କାହିଁ ଲଗେଇଛେ? ପୁରା କଦଳୀ ପୁରା ଧରିଛି। ଏ ଦେଖୁନ
ଏଇଟା ଗାଡ଼ିଟା
ଓହୋ, ଏଇଟା ଗାଡ଼ିଟାର ମାନେ ବାହାରି ହେଇଛି ନା କ'ଣ?
ଗାଡ଼ିର ରାସ୍ତା
ନା ଆଗରେ ଯେମିତି ରୁହେ ଡେକୋରେସନ, ସେ ସେଇ କଥା କହୁଛନ୍ତି ନା କ'ଣ?
କୋ ବାହାଘର କଦଳୀ ସେ ପୋତା ଯାଏ ନା।
ସେଥିପାଇଁ ଏପଟେ ଗୋଟେ, ସେପଟେ ଗୋଟେ।
ଦେଖ ଦେଖ ଅନନ୍ୟ।
ଓକେ, ସୋ ଇଏ ହେଉଛି ପଙ୍କଜ ଭାଇଙ୍କର ଘର। ଏଇଠି ଗୋଟେ ଛୋଟ କିଚେନ ଭିତରକୁ ଯିବା। ଛୋଟ କିଚେନ ଭିତରେ କ'ଣ ହଉଛି?
ଆମର ସିଚୁ ଆଜି ବହୁତ କାମ କରିବା ଥକିଗଲାଣି, ଚାଲୁଛନ୍ତି ଆଉ
କିଚେନଟା ବଢିଆ ସୁନ୍ଦର ହେଇଛି।
ସିଚୁ ଟିକେ ହାଇ କରିଦେଲେ, ଆଗରୁ ଦେଖେଇ ଦିଏ ନା ସିଚୁରୁ।
ନା, ଜାଗା ବହୁତ ଛୋଟ ହେଇଛି କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ନା, ଭଲ ଲାଗୁଛି।
ମୋ ଭଉଣୀ ବହୁତ କାମ କରୁଛି, ଟିକେ ହାଇ କରିଦେଲେ। ବର୍ତ୍ତମାନ ଆମ ଅନିଲ ଭାଇ ପୁରା ଯାଇଛନ୍ତି, ତାଙ୍କର ଆଜି ତାଙ୍କ କନ୍ୟା। ଭାଇ, ତମେ ଫୁଲ ଉପରେ ଚଢିକି ବସ। ଆଜି ଅନିଲ ଭାଇ ବାହାଘର।
ଆସ ପଙ୍କଜ।
ହଁ, ଆମ ଦିଦିଙ୍କ ଲୋକ ଆସି ପହଞ୍ଚି ଯାଇଛନ୍ତି। ଦିଦି ପୁରା ଖୁସି ହେଇଗଲେଣି। ଆଉ ସବୁ ଖାଉଛନ୍ତି। ତମେ ଏଠି ଏକା ବସ। ହଁ,
ନା, ଥିଲି ସେଠି ନା, ଦେହଟା ବହୁତ
ଖାଉ, ତମେ ବସ।
ଇଏ ମୁଁ ପୁରା ବସିছে।
ଏଠି କଦଳୀ ଅଛି, ଖାଇବ?
ଭାଣିଜି ମୁଁ ବସିଛି।
କଦଳୀ ଖାଇଦବ, ଥଣ୍ଡା ସରିଯିବ। ଆମ ଭିଣେଇ କେତେ କାମ କଲେଣି ବସିକି। ଚାଲିଛି।
ଚୁଡ଼ା ଗୁଣ୍ଡ କରିଥିଲେ ନା ଆଣିଥିଲ କିଣି?
ସୋ ଫାଇନାଲି ବର୍ତ୍ତମାନ ଆମର ଡାଇନିଂ ପାଇଁ ବର୍ତ୍ତମାନ ସେପଟେ ପ୍ରିପାରେସନ୍ ଚାଲିଛି। ଏପଟେ କ୍ୟାଟରିଂ ପିଲା ପ୍ରିପେୟାର କରୁଛନ୍ତି। ଏପଟେ ଗୁପଚୁପ ଆସି ପହଞ୍ଚି ଯାଇଛି। ସୋ ଏଇ
ଯଦି ଖାଇବ ଆସ।
ଗୁପଚୁପ କଣ ଅଛି? ଅମର ଗୁପଚୁପ ଚାଟ ପାମ୍ପଡ଼।
ଷ୍ଟଲଟା କୋଉଠି ବନେଇଥିଲ?
ଚରମାର
ଚରମ୍ପାରେ। କେତେ ପଡୁଛି ତିଆରି କଲେ?
ଆବେ ବନେଇବ 50-60 ହଜାର ଲାଗବେ।
ଓ, ଏଇ ଫ୍ରେମଟା ତମେ ବନେଇବ ନା କଣ?
ଏତେ ଲାଗବ ନା।
ହୁଁ,
ଏଇଟା କଣ ଷ୍ଟିଲ୍ ଦାମ ଏବେ ଏକ୍ସଟ୍ରା ଦାମ କେତେ କି?
ଷ୍ଟିଲ୍ ଗୁଡ଼ା ପୁରା
ତୁମ ଏରିଆ ତମେ କହୁଛ ନା, ସେ ତାଙ୍କ ଏରିଆ ହିସାବରେ ସିଏ କହୁଛନ୍ତି।
ହୁଁ।
ସେ ତାଙ୍କ ଏରିଆ।
30,000ରେ ବାଇକ୍ ଟଲି ଗୁଡ଼ା ହେଇଯାଉଛି, ଉଠୁଛନ୍ତି ଲୋକ।
ହଁ,
ଆବେ ହେଇବ ନା, ଆଗେ ହେଇଥିଲା। ଆଗେ ମୁଁ 30,000 ବନେଇଥିଲି। ଏବେ ଜଣେ ବନେଇଲେ, କହିଲେ 60,000 ପୁରା ଖର୍ଚ୍ଚ।
ଷ୍ଟିଲ୍ ତମର ସେପଟ କିଲୋ ଦାରିଆ କେତେ ଆସୁଛି?
ଏତିକି ମୁଁ ପଛ ଷ୍ଟିଲ୍ ବନେଇଲି, 11,000 ଟଙ୍କା ନେଲି ଖାଲି ଉପରେଟା।
170, 180। ଆଚ୍ଛା।
ପ୍ଲେଟ୍ ପଡ଼ିଛି ଅଧିକ।
ଭାଇ, ଆଜି କେତେ ଗୁପଚୁପ କେତେ ଆସିଛି?
5,000, 5,000।
ଆଜ୍ଞା, 5000।
ହୁଁ,
5000 ଏତିକି ହବ ନା?
ହବ ନା।
ଏଇଠି ପାଣି ଅଛି, ଏଇଠି ମଟର ଚାଲୁଛି।
ଲାଗୁଛି ନା 5000?
କହୁଛ,
ତୁମେ କହୁନ।
ଆମେ କିଛି କହିବାନି, ଖରାପ
ଓକେ। ସୋ ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ପ୍ରଶାନ୍ତ ଭାଇ ଅଛନ୍ତି, ଆଉ ସେ ହଉଛି ଦିଦିଙ୍କର ଭାଇ। ଏପଟେ ତ ମ୍ୟାରେଜ ଘରେ ଅଛନ୍ତି। ଭାଉଜ ସେଠି ଡେକୋରେଟ କରୁଛନ୍ତି ଭାଉଜଙ୍କୁ। ଓକେ, ସେଥିପାଇଁ ଟିକେ ସମୟ ଲାଗିବ, ଦେନ୍ ତାପରେ ଫଟୋ ସୁଟ୍ ହବ। କେମିତି ଲାଗୁଛି? ଆଚ୍ଛା, okay, ready, 1 2 3 start.
ତ ଫାଇନାଲି ବର୍ତ୍ତମାନର ସମୟ ହେଇସାରିଛି ବିଦାୟର ସମୟ। ଝିଅ ଘର ଯେଉଁମାନେ ଆସିଥିଲେ ବର୍ତ୍ତମାନ ବିଦାୟ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଆମର ଫଟୋ ସୁଟ୍ ଟାଇମ୍, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କଣ କହିବେ ଭାଇ?
ଆଉ କଣ କେମିତି ଲାଗୁଛି? ମତେ ବହୁତ ଖୁସି ଲାଗୁଛି।
ଆଚ୍ଛା,
ଆମ ଗହଣରେ ହାପୀ ବି ପହଞ୍ଚି ଯାଇଛି।
ହଁ,
ହାପୀ କେମିତି ଲାଗୁଛି? ଆଉ ଆମ ଦିଦିଙ୍କୁ ଭାଇଙ୍କୁ ସମସ୍ତେ ୱିଶ କରିଦବ।
ଆଚ୍ଛା,
ହାପି ମ୍ୟାରେଜ ଲାଇଫ।
ଆଚ୍ଛା, ଓକେ, ଏଇଠି।
ଫାଇନାଲ ଆଜି ଆମେ କେତେ ଦିନ ପରେ ହାପୀ ସାଙ୍ଗରେ ଭେଟ ହେଲା। ହାପୀ କେତେ ଖୁସି ହଉଛି? ଚାଲ ଆମେ ଖାଇବା। ବର୍ତ୍ତମାନ ଆମ ଅନିଲ ଭାଇ ପହଞ୍ଚି ଯାଇଛନ୍ତି। ହଁ ଅନିଲ ଭାଇ, ଏଇଠି ମୁଁ ଅନିଲ ଭାଇ ଏଇଠି। ଏଇ ତମେ ଏତେ ଲେଟ୍, ଆମେ ଖାଇନେ ଜାଣିଛୁ ନା ଅନିଲ ଭାଇ? ଆମେ ତୋ ଯୋଗୁରୁ ଖାଇନେ ଜାଣିଛୁ ନା? ଗଡରେଜ ନେଇକି ଆଇଛୁ। ଆଉ ଭଉଣୀ କି ଗଡରେଜ ଦେବି ନା କଣ ଦେବି? ଆଉ ଦେଖୁନ ହାପୀ ମୁଁ ସବୁ ବସିଥିଲେ, ଆମେ କହିଲେ ଅନିଲ ଭାଇ ଆସିନେ ଖାଇବା। ସତର ହାପୀ, ଆମେ କହିଲେ ନା ଅନିଲ ଭାଇ ଆସିନେ ସାଙ୍ଗରେ ଖାଇବା ସବୁ। ମିଛ କଥା। ବର୍ତ୍ତମାନ ଆମ ଅନିଲ ଭାଇ ଗିଫ୍ଟ ଦେଇତେ ଗଲେ। ଦେଖ କିଏ ଆଇଛି। ଅନିଲ ଭାଇ, ସେଟା ଗିଫ୍ଟ ଅଛି ନା? ଏ ଅନିଲ ଭାଇ, ଅନିଲ ଭାଇ ଗିଫ୍ଟ ଅଛି ନା? ବଢିଆ ଥିଲା ନଣ୍ଡା ମଣ୍ଡି ସେଟା।
ତ ଫାଇନାଲି ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚନ୍ତି ଅନିଲ ଭାଇ ଏବଂ ବର୍ତ୍ତମାନ ଫଟୋ ସୁଟ୍ର ସମୟ ଚାଲିଛି।
ତମେ ଅପେକ୍ଷା କରିଥିଲ କାହା ପାଇଁ?
ଭାଉଜ ଖାଇବେ ବୋଲି ଆମେ ଅପେକ୍ଷା କରିଥିଲୁ, କିନ୍ତୁ ସେ ଯାଇକି ପ୍ରଥମେ ଖାଇଦେଲେନି। ସେପଟେ ଦେଖ,
ଚାଲ ସେଠି ଭାଉଜ କଥା ଚାଲୁନ, ଲୁଚି ଲୁଚି ଖାଇ ଦଉଛନ୍ତି।
କାଇଁ ଏବେ କହିଲା ପରେ ତମେ
ଆମେ ତମେ କେନ ପଳେଇ ଆଇଲ, ଡାକିଛ।
ମିଛ କଥା ଡାକିଛନ୍ତି ନା ଡାକିଛନ୍ତି ନା?
ମିଛ କଥା। ମତେ ଲୁଚିକି ମାନେ କହିଲେ ଏତେ ଭୋକ ଲାଗିଲା ପଳେଇ ଆଇଲ। ଆମେ ଖାଇନେ, ତମେ ଖାଇଦେଲନି।
ହଉ ଖାଅ,
ତମେ କେନ ଗଲ?
ଆମକୁ ଭୋକ ଲାଗିଲା
ସାଙ୍ଗରେ ଖାଇଥାନ୍ତେ। ମା ତାଙ୍କର ବୋଉକୁ ନେଇ ସାଙ୍ଗରେ ଖାଇଦେଲେ, ପୁଅ ମାନଙ୍କୁ ପଚାରିଲେନି।
ପୁଅମାନଙ୍କୁ ଡାକିଛନ୍ତି।
ହଁ,
ନା? କିନ୍ତୁ ଡକା ହେଇଥିଲା, ସାଙ୍ଗରେ ଖାଇବା।
କିନ୍ତୁ ଆମେ ସବୁ ସାଙ୍ଗରେ ଖାଇବା।
ଆଉ
ହଉ ତମେ ଖାଇସାର, ଆମେ ଖାଇନେ, ତମେ ଦେଖିବ ଆଉ ଥରେ ଖାଇବା ଆମ ସାଙ୍ଗର।
ଖାଇଲେ ଆଉ ଥରେ ଖାଇବ ପୁଣି।
ସାର୍ ଆମର ଏଠି ଥଣ୍ଡା ପିଉଛନ୍ତି, ମୁଁ କିନ୍ତୁ ତାକୁ ଖୋଜି ଖୋଜି ବେଦ ମରୁଛି, ଲୁଚିକି ଥଣ୍ଡା ପିଇ ଦଉଛୁ ନା? ହଁ
ପରିସ୍ଥିତି ଭାଇ ଠିକ ନାହିଁ। ଏଇ ଟାଇମରେ ଖୋଜା ଖୋଜି କାହା କଲେ କେହି କାହିଁକି ପାଇବେନି କିଛି।
ନା, ମୁଁ ଥଣ୍ଡା ପିଇବିନି। ହଁ, ଗୁପଚୁପ ଖାଇବୁ ନା? ଗୁପଚୁପ ଖାଇବୁ ନା? ଆଉ ଫାଙ୍କା ହେଲାଣି।
ଚାଲ।
ଆସେ। ଆମେ ବର୍ତ୍ତମାନ ସବୁ ଗୁପଚୁପ ଖାଇବା ପାଇଁ ଯାଉଛେ। କେତେଟା ଗୁପଚୁପ ଖାଇପାରିବ?
ଗଲେ ଜଣା ପଡିବ।
ହଉ, ଆଉ ଗୁପଚୁପ ଖାଇତେ ଗଲା ପରେ ଆମେ ଦେଖା ହବା ସବୁ।
ଆଗେ ଅଛି କି ନାଇଁ ଚେକ୍ କରିଦବ।
ହଁ ନା ଅଛି, ମୁଁ ଦେଖିକି ଆଇଛି, ଅଛି ଅଛି। ଏ ଦୀପକ ଆସିନି। ଏ ଗୁପଚୁପ ପ୍ରବଳ ଅଛି, ଗୁପଚୁପ ପ୍ରବଳ ଅଛି, ଖାଇକି ସାରିପାରିବୁ ନା? ଦୀପକ ସବୁ ଖାଇଦବ। ମତେ ଗୋଟେ ଗୋଟେ ଖୋଇଦବ, ମୁଁ ତମେ ଖାଅ, ମୁଁ ଖୋଇବନି।
କୋଳେଇବନି।
ହଁ,
ଆଳୁ ଛଡାଗଲା, ଫ୍ରେଶ ଦିଆଯିବ।
ଏ ତା ଭାଗ୍ୟଟା ଖରାପ।
କଣ ତମେ ଭାଇ ଭାଇ ତମେ ଦି ଜଣ କଣ ଦାୟିତ୍ୱ ନଉଛ? ଠିକ ସେ ଦାୟିତ୍ୱ ନେଇପାରୁନା।
ଏ ଷ୍ଟଲଟା ପୁରା ମୋର, ମୁଁ ଲଗେଇଛି।
ଲଗେଇଲେ ଲାଭ କଣ? ଆମେ ତ ଛିଡା ହେଲୁ ନା।
ହଁ, ଛିଡା ହବ। ଆମ ଭିଣେଇ ବି ଆସି ହେଇଛନ୍ତି। ଏଇ ବାହୁବଳି ଗୁପଚୁପ ଖାଇଦେ ଆସିଗଲା। ଅନିଲ ଭାଇ, ବାହୁବଳି ଗୁପଚୁପ ଅଛି, ବାହୁବଳି ଗୁପଚୁପ। ଏଇ ଗୁପଚୁପ ସରିଯାଇଛି, ଆଳୁ ସରିଯାଇଛି।
ଭାଇ ରିସେପସନ
ପଙ୍କଜ ଭାଇର ସରିଗଲାଣି।
ସରିଗଲାଣି।
ସବୁ ଖାଇଦେଲା, ଡାକୁ ନାହିଁ। ହଉ, ଦିଦି ବି ଡାକିଲେନି, କେହି ଡାକୁନାହାନ୍ତି, ଆମେ ନିଜେ ନିଜେ ବୁଲିକି ଖାଉଛେ। ନା, ସେଇଠି ବା ଚିକେନ ଖାଇକି ଆସିଲୁ।
ଗୋଟେ ଦିଅ ଦେଖିବା ଟେଷ୍ଟ।
ଚିକେନ ବା ତୁ ଖାଉଥିଲୁ, ମୁଁ ଦେଖିକି।
ଭାଇ ଦେଇଦେଲି,
ଭାଇ କାହିଁ ତମେ?
ହଁ, 10 ଟଙ୍କା ଅନିଲ ଭାଇ, 10 ଟଙ୍କା ଅଧିକା ଖାଇବୁନି।
ମୋର ନାହିଁ ତ ହାତ ଦେ।
ମୋର ଏଇଟା ଦିଅ।
ଦେ ମତେ ଦେ।
ଆଉ ଗୋଟେ ନେ, ଆଉ ଗୋଟେ ନେ। ଅନିଲ ଭାଇ ଉପାସ ଚିକେନ ଖାଇବେନି। ଦେଖନ୍ତୁ ଅନିଲ ଭାଇ ପୁରା, ଅନିଲ ଭାଇ ପୁରା ମସ୍ତ। ଏଇ ଯୋଉ କାଢି
ତୁ ସେ ଟୋପିଟା ଖୋଲିଦେ ନା, ଅଧିକା ଟିକେ ସୁନ୍ଦର ଦେଖାଉ। ଏଇ ଟୋପିଟା ଇନଷ୍ଟାରେ ଅଧିକାଂଶ ଟାଇମ
ଅନିଲ କେତେବେଳେ ବସିବ କେତେବେଳେ? ଏ ହେ, ଖୋଲିଦେଲ ନା କିସ?
ଟିକେ ଏମିତି ଇଏ ଦିଅନ୍ତୁ, ଦେଖା।
ହଁ, ଆଉ ଅନିଲ ଭାଇ ଆଙ୍କ ଦି ଜଣ ବାହାର କରିଥିଲା।
ଏତିକି ଗୋଟେ ପିଲାଟେ କହିଲେ କି ଏଠି ଭିଡିଓ କଲେ ପ୍ରମାଣ କଣ ରହିବ?
ନା, ଆମର ଯେ ପଙ୍କଜ ଭାଇ ଆଉ ଏ ଯେ ଲିଜା ବାହା ହେଇଛନ୍ତି, ତାକୁ ଅନିଲ ଭାଇ ବାହାର କରିଦେଇଛନ୍ତି। ଭଲ। ହଁ, ସେଇ
ହସରା କିଣିତେ ପଡିବ।
ସେପଟୁ ସେପଟୁ। ହଁ,
କେତେ ନେଇଛି?
ମୁଁ ଟଙ୍କା 5000 ନେଇଛି।
ହଁ, ବର୍ଷା ହଉଛି।
ବର୍ଷାରେ ଉଦା ହେଇକି ଛତାରେ କଳେଇ ଲାଗେ।
ମେନ୍ ଫଟୋଗ୍ରାଫର ଏଇଠି ଏଇ।
ଆଉ କଣ?
ସଇଲା। ହଁ, ସେ ଛାଡ଼, ଖାଲି ଛିଡା ହେଇ ପଡ, ନହେଲେ ଖାଲି ଟିକେ ଆଉ।
ନେକ୍ସଟ ଲେଭେଲ ପୁରା।
ଆଉ ହାତ କହୁନି କିନ୍ତୁ।
ମିଛରେ ହସୁଛନ୍ତି ନା?
ବର୍ତ୍ତମାନ ହାପୀ ଆମର ବିଦାୟ ଦେଇ ଚାଲିଛି, କହୁଛି ରହିଯାଅ।
ପୁଣି କେବେ ଦେଖା?
କେବେ କୋଉଦିନ ଅନୁସନ୍ଧାନ କରନ୍ତୁ। ଆଁ?
ଦେଖିବା।
ଡାକି ତ ପଡିବ ବୋଲି ପଳେଇ ଆଉଛନ୍ତି ନା, ଆମକୁ ଗଲେ ଖାଇଲେ ସରିଯିବ ଯଦି, ସେଇଥିପାଇଁ ପୁରା ଡାକୁନାହାନ୍ତି।
ହଁ। କଟିଟ୍।
ମୋର ମାଇନସ୍ ପଏଣ୍ଟ।
ହାପୀ କିନ୍ତୁ କେବେ ଡାକେନି। ହଉ ହାପୀ, Bye bye.
ନିଶ୍ଚିତ ଡାକି। Good night, good night, good night.
Good night.
All out ଦେଇକି।
ଦେଖନ୍ତୁ ହାପୀ ଏବେ ଗାଡିରେ ଗଲେ ଉଡି। ଏ କାଲି ପରା ଆମେ ଯିବା ବୁଲତେ।
ଆଉ ଭାଇ।
ହାପୀ, ବାଏ ବାଏ।
ଆମେ ଯିବୁ 40।
ହଁ, ଯା ଯା, ଦେଖିକି ଯିବୁ।
ତ ଫାଇନାଲି ବର୍ତ୍ତମାନ ସକାଳ ହେଇଯାଇଛି ପଙ୍କଜ ଭାଇଙ୍କ ଘରେ, ଆଉ ବର୍ତ୍ତମାନ ଟିଫିନ ଖିଆ ଚାଲିଛି।
ଖାଉନାହାନ୍ତି, ଖୋଇ ଦଉଛି।
ଭାଇ ଟିକେ ରାଗିଛନ୍ତି, ଭାଉଜ ଟିକେ ରୁଷିଛନ୍ତି।
ଭାଇ
ତାଙ୍କ ଗୋଲାପଜାମୁ ପ୍ରସାଦ ଭାଇକି ମୁଁ କହିଦେଲି ବୋଲି ନ ଜାଣିପାରି।
ଆଚ୍ଛା।
ସିଏ ରସଗୋଲା ଖାଆନ୍ତିନି, କେବଳ ଗୋଲାପଜାମୁ ଖାଆନ୍ତି।
ହୁଁ।
ତାଙ୍କର ଗୋଲାପଜାମୁ ଫେଭରେଟ। ଆଉ କଦଳୀ ଟିକେ ଖାଇଲେ ବଦଳିଯିବ, କଦଳୀ ଖାଇକି ବଦଳିଯିବ।
ଆଚ୍ଛା, କଦଳୀ ଖାଇକି ବଦଳି।
ଟିକେ ନିଅ, ଏର ସ୍ୱାମୀ ପାଇବେ ନା, ଖୋଇ ଦଉଛି ସକାଳୁ ସକାଳୁ।
ହଁ, ତମେ କହିବ ନା, ସିଏ କହିଲେ ହବ ନା? ଏଇ ଶୁଣୁଛ ନା ଭାଇ,
ହଁ,
ଦିଅ।
ସେ କହୁଛନ୍ତି ଏରକ ସ୍ୱାମୀ ପାଇବ ନା।
ଦଉଥିଲେ ନା?
ଟିକେ କଦଳୀ ଖାଅ।
ତମେ ଜବରଦସ୍ତ।
ହୁଁ
ଏଠି ସାତ ଭଳିଆ ନା ପ୍ଲେଟ।
ହୁଁ।
ମୁଁ ଚା ପିଇନି, ତମେ
ଚା ଟା ପଡିଯିବ। ହଁ,
ମୁଁ କେତେ ଚା
ଏ ତିନିଟା ଚା ପିଇ ସାରିଲଣି।
ଏଟା
ପିଇସାରିଲିଣି, ମୁଁ ଆଉ ପିଇବିନି। ଖଟା ଲାଗିଲା।
ହଉ ଯିବା।
କଦଳୀ ତମେ ଟିକେ ଖାଅ, ତମେ ଟିକେ ଖାଅ, ତମେ ଟିକେ ଖାଅ, ଆଉ ଟିକେ ଖାଅ, ଚେଷ୍ଟା କର।
ମୁଁ ଖାଇଛି, ମୁଁ ଖାଇଛି ପରା।
ଇଏ ଆମ ସାନ ଭିଣେଇ, ଇଏ ଆମ ବଡ ଭିଣେଇ, ଆଉ ସିଏ ଆମ ଭିଣେଇଙ୍କ ଭଣଜା।
ହୁଁ। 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 ଆଚ୍ଛା,
ମୁଁ ତମ ଖାଏ।
ଭାଣିଜି।
ଫାଇନାଲି ଆମେ ସବୁ ବାହାଘର ସରିଗଲା, ଚତୁର୍ଥୀ ସରିଗଲା, ଏବେ ଆମେ ଘରକୁ ବିଦାୟ ନେଇଯାଉଛେ।
ବାହାଘର ତ ଆସିଥିଲନି,
ଆଉ ଭଲରେ ଭଲରେ ଯିବ,
ବାହାଘର
ବାହାଘର ସରିଗଲା କି?
ସ୍ଲୋ ସ୍ଲୋ କରି ଯିବ।
ଏବେ ଯେତିକି କାମ ସବୁ ଇଏ କରିବେ, ବାସନଟା ଯେତିକି ପଡୁଛି ସବୁ ଧୋଇବ।
ହୁଁ। ଆଚ୍ଛା।
ତମେ ତ ପଳେଇଲ ଆଉ ଭାଗିଦାର ହେଇଥାନ୍ତ।
ଦେଖ ଆମର ପୁରା ମ୍ୟାଚିଂ ମ୍ୟାଚିଂ।
ହଁ, ତମ ଡ୍ରେସ ତ ମ୍ୟାଚିଂ ପୁରା।
ଆଉ ଆମ କଥା ଶଳା ଭିଣେଇ।
ଶଳା ବି ନାହିଁ ନା। ହଁ।
ଓକେ, ଆସିବା।
ସେ ଭିଣେଇଟା ଛାଡ଼ିଦେଲେ,
ଭିଡିଓଟା ଏଇଟା ଏଣ୍ଡ କରୁଛେ।
ଓକେ।
ସେ ଭିଣେଇ ଛାଡ଼ିଦେଲେ।
କୋଉଟା?
ଆଉ ବଡ ଭିଣେଇ ଏଇଠି ଆସୁନ,
ହଁ, ବଡ ଭିଣେଇ ଏପଟେ ରହିଗଲେ।
ଏ ଆମ ବଡ ଭିଣେଇ।
ହଁ, ବଡ ଭିଣେଇଙ୍କ ଠାରୁ ଭିଡିଓ ଏଣ୍ଡ କରିବା। ଭାଇ ଟିକେ କହିଦିଅ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଟିକେ କହିଦିଅ।
ମା ଏଇଠି ଆସୁନାହାନ୍ତି। ଭାଉଜ କୁହ ନା, ଭାଉଜ ଲାଜ କରୁଛନ୍ତି।
ଭାଉଜ ବି କହିବେ। ଆଜି ନୂଆ ସଦସ୍ୟ କହିବେ ନା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଭିଡିଓରେ।
ଭାଇ
ଭାଇ କହିବେ।
ନା, କଣ କହିବି? ହଁ, ଭାଇ ଯିବେ ଏବେ ଘରକୁ।
ଆମେ ଦେଖ ଦି ଜଣ ଯଦି ମ୍ୟାଚିଂ ହେଲା, ତମେ କାହିଁ ମ୍ୟାଚିଂ କଲନି?
ଭାଇ ବାହାରିଛନ୍ତି ବହୁତ।
ନେକ୍ସଟ ଟାଇମ୍ କରିଦବା।
ଫୋନ କରିକି କଥାବାର୍ତ୍ତା
ମୁଁ ହେଲମେଟ ଟା ଧରିଛି ନା।
ହଉ ଚାଲ।
ହେଇଗଲା ତ
ଓକେ, ଭିଡିଓକୁ ଏଇଠି ଏଣ୍ଡ କରିବା।
ଏଣ୍ଡ କର ଏଇଠୁ।
ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ କଣ କରିବେ?
ଭାଇ କହିବେ।
ଆଉ କଣ କରିବା?
ସୁନ୍ଦର କମେଣ୍ଟ ଦେବେ।
ଫଟୋ ଉଠେଇ ଗୋଟେ ଫଟୋ ଛାଡ଼ିଦବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।